ଆରଡି ରାସ୍ତାର ଶିଳାନ୍ୟାସ ଉତ୍ସବ, ଶୁଭ ଶିଳାନ୍ୟାସ ଉତ୍ସବ। ଏ ରାସ୍ତାଟି ଯୋଡ଼ିଏ ବ୍ଲକକୁ ସଂଯୋଗ କରୁଛି। ତିନୋଟି ପଞ୍ଚାୟତବାସୀ ଏହା ଦ୍ୱାରା ଉପକୃତ ହେବେ। ଯୋଡ଼ିଏ ବ୍ଲକ ହେଲା କେନ୍ଦ୍ରାପଡ଼ା ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ବ୍ଲକ। କେନ୍ଦ୍ରାପଡ଼ା ବ୍ଲକର ଯୋଡ଼ିଏ ପଞ୍ଚାୟତ ଚନ୍ଦନପୁର, ଯେଉଁଠି ଶିଳାନ୍ୟାସ ହେଲା, ପଡ଼ୋଶୀ କେଶପୁର ପଞ୍ଚାୟତ ଏବଂ ତାପରେ ପଟ୍ଟାମୁଣ୍ଡାଇ ବ୍ଲକର ନୀଳକଣ୍ଠପୁର ପଞ୍ଚାୟତ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ମୋ ସୁପାରିଶରେ ସେ ରାସ୍ତାଟିକୁ 3 କୋଟି 97 ଲକ୍ଷ ମଞ୍ଜୁର କରିଛନ୍ତି। ଆଜି ତାର ଶିଳାନ୍ୟାସ ହେଇଛି ଏବଂ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଏଇ 26 ମସିହାରେ ଶେଷ ହେବ, ଲୋକେ ଉପକୃତ ହେବେ। ଏବଂ ଦୀର୍ଘ ଦିନର ସମସ୍ୟା, ଏ ଯେଉଁ ବସ୍ତି ସମସ୍ୟା ହେଉଛି ଦୀର୍ଘ ଦିନର ସମସ୍ୟା, ସେ ସମସ୍ୟାର ସ୍ଥାୟୀ ସମାଧାନ ହେବ। ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। 3 କୋଟି 97 ଲକ୍ଷ।
ନମସ୍କାର। ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଏଇ ଜୋନ୍ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମଧୁଛନ୍ଦା ମହାନ୍ତି। ଆପଣ ଯେଉଁ ପଚାରୁଛନ୍ତି ଯେଉଁ ଅଟକଳ, ଆଜି ଆମର ସେଇଟା ହେଉଛି ଆମର 3 କୋଟି 97 ଲକ୍ଷର, ମାନେ 4 କୋଟି ପାଖାପାଖିର ପ୍ରକଳ୍ପ।
ଗାନ୍ଧୀ ଛକଠାରୁ କେତେ ବାଟ?
ଗାନ୍ଧୀ ଛକଠାରୁ ଦେବଳା, ଆମର ସେଠି ସାହି, ନୀଳକଣ୍ଠା, ସେପଟେ ଆମର ପଟ୍ଟାମୁଣ୍ଡିର ବି କିଛି ବ୍ଲକ ଅରୁଆ କଦଳୀପଣ, ସେଇଟା ବି ଜଏଣ୍ଟ କରାହେଇଛି। ଏମିତି ଆମର 4 କିଲୋମିଟର, 4.5 କିଲୋମିଟରର ପ୍ରକଳ୍ପ ଏଇଟା ଆମର। ମୁଁ ଆଜି ବହୁତ ଖୁସି, ନିଜକୁ ଗର୍ବିତ ମନେ କରୁଛି। ଆଉ ଯେହେତୁ ମୁଁ ଜାଣିଛି, ଆଜିକି 4 ବର୍ଷ ତଳେ ମୁଁ ଏଇପଟେ ଯେତେବେଳେ ଇଲେକ୍ସନରେ ମୁଁ କ୍ୟାମ୍ପେନିଂ କରୁଥିଲି, ମୁଁ ନିଜେ ଅନୁଭବ କରିଛି ଲୋକ କେଉଁ ଅବସ୍ଥାରେ ଥିଲେ। ଘରେ ବର୍ଷା ଦିନରେ ପାଣି ପଶିଯାଏ। ଏଇ ସାମ୍ନାରେ ଗୋଟିଏ ମଦରସା ସ୍କୁଲ ଅଛି, ମୁଁ ନିଜେ ମାନେ ଆଣ୍ଠୁଅ ପାଣିରେ ନିଜେ ନିଜେ ଚାଲିକି ଯାଇଛି ସେ ସ୍କୁଲକୁ। ଆଜି ମୋତେ ସେଇ ଜିନିଷଟା ଭାବିଦେଲା ବେଳକୁ ଆଜି ସେତିକି ଯେତିକି ସେଦିନ ଦୁଃଖ ପ୍ରକାଶ କରିଥିଲି, ଆଜି ତା'ର ଡବଲ ତିନି ଗୁଣିତ ମୁଁ ଖୁସି ଅନୁଭବ କରୁଛି। କାହିଁକି ନା ଯାହା ହଉ, ଏହାଦ୍ୱାରା ଏଇ ପଞ୍ଚାୟତର ଏଇଟା ହେଉଛି ଆମ ମାଇନରିଟି ବସ୍ତି, ଛୋଟ ପିଲା, ମାନେ ବୃଦ୍ଧ ଲୋକ ସମସ୍ତେ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ସେଇଟା ଆଜି ଦୂରୀଭୂତ ହେଲା। ସେଥିପାଇଁ ମୁଁ ଆଜି ବହୁତ ଖୁସି ନିଜକୁ ଭାବୁଛି, ଅନୁଭୂତ।